ଅତାବିରା ବ୍ଲକର ଲାଦେରପାଲିରେ ଥିବା ମା ରାମଚଣ୍ଡୀଙ୍କର୍ ମନ୍ଦିରରେ କେନ୍ତା ହିସାବେ ନବରାତ୍ର ପୂଜା ଚାଲିଛେ, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
ॐ कं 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 कालरूपां कमनीयस्वरूपां कामिनीं कालमूर्तिं खं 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 खड्गहस्ता खम खम वचनां खर्वनीलोत्पलाभ्यां गं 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 गर्भखर्वां गचरिभगमनां गान्धाररागप्रियां घं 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 घोररूपां घटघटितवरां पातु मां रामचण्डीः। ଜୟ ମା ରାମଚଣ୍ଡୀ। ରାମଚଣ୍ଡୀ ମନ୍ଦିରରେ ନବରାତ୍ରି ପୂଜା ବହୁତ ଧୁମଧାମରେ ଚାଲିଛେ। ଆମର ନବରାତ୍ରଟା 15 ତାରିଖ ଦିନ ପ୍ରତିପଦା କଳସ ଯାତ୍ରା ଆରମ୍ଭ ହେଲା। ମାଙ୍କର ଶକ୍ତିପୀଠରେ କଳସ ଅଧିବାସ ହେଇକରି ପ୍ରତିପଦା ଦିନଠୁ ପୂଜା ଆରମ୍ଭ ହେଲା। ଭକ୍ତମାନେ ବହୁତ ଭିଡ଼ ହେଉଛନ୍। ସନ୍ଧ୍ୟାବେଳେ ଆସିକିରି ମାଙ୍କର ଦର୍ଶନ ଲାଭ ନେଇକରି, ଆରତୀର ବି ଲାଭ ନେଇକରି, ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିକିରି ସବୁ ଭକ୍ତମାନେ ଯାଉଛନ୍।
ଆରୁ ନବରାତ୍ରରେ ପୂଜକମାନେ ଆମର ପଣ୍ଡିତମାନେ ପୂଜା କରୁଛନ୍ ଆରୁ ବହୁତ ଧୁମଧାମରେ ଆଣି ଚାଲିଛେ। ଆର୍ ଆମର ମନ୍ଦିରର ପୂଜା ଭିତରେ ଆମେ ମନ୍ଦିର ଭିତରେ ପୂଜା କରସୁଁ ଆର୍ ପଣ୍ଡିତମାନେ ତାଙ୍କର ସେ ଯେ ନବରାତ୍ର ଯେ 9 ଦିନ 15 ତାରିଖ ଆରମ୍ଭ ହେଇଛି, ଶୈଳପୁତ୍ରୀ ନ ଆରମ୍ଭ ହେଇକରି ସିଦ୍ଧିଦାତ୍ରୀରେ ଶେଷ ପୂର୍ଣ୍ଣାହୁତି ହେବା। ଭକ୍ତଙ୍କର କେତେ ଦିନ କେତେ ଭିଡ଼ ରହୁଛି। ଇହାଚିନି ଇ ସମୟରେ ତ ଟିକେ ଢିଲା ହେସି, ଭୋଗ ଲଗେଇ ସାରିଲେ ମାଆଙ୍କର ବିଶ୍ରାମ ହେସି। କିନ୍ତୁ ଆରେ ବେଲି ସନ୍ଧ୍ୟାକେ ହଜାର ହଜାର ଲୋକ ଆଉଛନ୍, ଯେନ୍ଟାକି ତାମାନେ ବିଭିନ୍ନ ପ୍ରକାରର ମିଷ୍ଟାନ୍ନ, ରସଗୋଲା, ପାନ୍ତା ଠାନୁ ବଣ୍ଟା ହେଉଛି। ପ୍ରସାଦ ପାଇବାର୍ ଲାଗି ପାଖ ପାଖ ବହୁତ କିଛି ଲୋକ ଆସୁଛନ୍।
ନାଇଁ, ବହୁତ ଖୁସି ଲାଗୁଛେ। ଆଉ ରାମଚଣ୍ଡୀ ମନ୍ଦିରଟା ହେଉଛି ଆମର ଏଇ ଏରିଆର ଏଇଟା ପିଲତାମାନଙ୍କର ବଡ଼ ମନ୍ଦିର। ଆଉ ଏଥିରେ ଏଇଟା ବି ମଙ୍ଗଳାଙ୍କର ଗୋଟେ ରୂପ ରାମଚଣ୍ଡୀ। ରାମ ଯେତେବେଲେ ଯାଇଥିଲେ ଅଯୋଧ୍ୟାକେ ସୀତାକେ ଆନବାର୍ ଲାଗି, ସେ ଚଣ୍ଡୀ ପରେ ମଙ୍ଗଳାଙ୍କୁ ଧ୍ୟାଇ ପୂଜା କରିଥିଲେ। ସେଥିଲାଗି ଏଇଟା ହେଉଛି ରାମଚଣ୍ଡୀ, ତାଙ୍କର ନାଁ ହେଉଛି ରାମଚଣ୍ଡୀ ମନ୍ଦିର। ଆଉ ବହୁତ ଖୁସି ଲାଗୁଛି ଆସିକରି।
ନବରାତ୍ର ଚାଲୁଛେ ତ ବହୁତ ଖୁସ୍ ଲାଗୁଛେ। ଆଉ ଆଲତି ତ ସବୁବେଲେ ହେସି, ସବୁଦିନ ହେସି, ବାକି ନବରାତ୍ର ଟାଇମ୍ର ଆଲତିଟା ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଭିଡ଼ ହେସନ୍ ସନ୍ଧ୍ୟାକେ, ଆଉ ବହୁତ ଭକ୍ତମାନେ ଆଏସନ୍।
ଇ ରାମଚଣ୍ଡୀ ମନ୍ଦିର ଆମର ଯେନ୍ ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲା ଅତାବିରାରେ ଅଛି, ଇ ମନ୍ଦିର ସାଙ୍ଗେ ମୁଇଁ ସମ୍ପୂର୍ଣ୍ଣ ଆରମ୍ଭରୁ ଜଡ଼ିତ ଆଉ ଇତାର୍ ଲାଗି ମୁଇଁ ସମ୍ପୂର୍ଣ୍ଣ ଭାବେ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି ମୁଇଁ ଗର୍ବିତ ଏ। ଆଉ ଆଜି ଯେନ୍ ମୋତେ କର୍ତ୍ତା ରୂପେ ଚୟନ କରାଯାଇଛି, ସେଥିର୍ଲାଗି ମୁଇଁ ମାଙ୍କର ଠାନେ ଚିରଋଣୀ, ସଙ୍ଗେ ସଙ୍ଗେ ଆମର ସମସ୍ତ କର୍ମକର୍ତ୍ତାଙ୍କର ସାଙ୍ଗେ ମୁଇଁ ଚିରଋଣୀ ଏ। ଆଉ କର୍ତ୍ତାର ଦାୟିତ୍ୱ ତୁଲାବାର୍ ଥିବାର୍ ଲାଗି ମୁଇଁ ଅତ୍ୟଧିକ ଆନନ୍ଦିତ ଏ।
ମା ରାମଚଣ୍ଡୀଙ୍କର୍ ମନ୍ଦିରରେ 9 ଦିନ ଧରିକରି ନବରାତ୍ର ପୂଜା ବଢ଼ିଆ ଧୁମଧାମରେ ଚାଲିଥିସି। ଇନୁ ଯେତେବେଲିଆ ଦ୍ୱିପହରରେ ଆଉ ସନ୍ଧ୍ୟାରେ ଆଲତି ହେଇଥିସି, ବହୁତ ସଂଖ୍ୟାରେ ଭକ୍ତମାନେ ଆସିଥିସନ୍, ମାଙ୍କର ଦର୍ଶନ କରିଥିସନ୍। ଇନକେ ତ ସବୁଦିନ ଭକ୍ତମାନେ ଆସିଥିସନ୍, ହେଲା ନବରାତ୍ର ସମୟରେ ବହୁତ ମାତ୍ରାରେ ଭକ୍ତମାନେ ଆସିଥିସନ୍, ମାଙ୍କର ଦର୍ଶନ କରିଥିସନ୍ ଓ ଇହାଦେ ବି ଦର୍ଶନ କରି କରି ବହୁତ ଭଲ୍ ଲାଗୁଛେ ବୋଲି କହୁଛନ୍। ଜୁହାର।